ପ୍ରଥମ ଓଡ଼ିଶା ତରଫରୁ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 100ଟି ଗ୍ରାମରେ ଚାଲୁଅଛି। ଗ୍ରାମର ଶିକ୍ଷିତ ଯୁବକ ଯୁବତୀ ଦ୍ୱାରା ଏହି କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଥମର କର୍ମକର୍ତ୍ତା କୁମୁଦ ମହାନ୍ତି, ବରୁଣ ବିହାର, କ୍ଷେତ୍ରବସୀ ସେଠୀ, ନରେନ୍ଦ୍ର କଁର, ସଞ୍ଜୟ ମଲ୍ଲିକ, ମନୋଜ ବାଗ, ରଶ୍ମିରେଖା ନାଥ, ଆଶା ସେଠ, ଭାନୁମତୀ ବେହେରା ଗାଁକୁ ଯାଇ ଶିକ୍ଷା ଶିବିର ପରିଦର୍ଶନ କରିଛନ୍ତି। ଏହି ପ୍ରୟାସକୁ ଗ୍ରାମବାସୀ, ଅଭିଭାବକ, ବିଇଓ, ଡିଇଓ, ସିଆରସିସି ଆଦି ସରକାରୀ ସ୍ତରରୁ ମଧ୍ୟ ପ୍ରଶଂସା କରାଯାଉଛି। ଶିବିରରେ ପ୍ରଥମ, ଦ୍ୱିତୀୟ ଏବଂ ତିନି ଓ ଷଷ୍ଠ ପିଲାଙ୍କୁ ଭାଷା ଓ ଗଣିତର ଶିକ୍ଷାଦାନ କରାଯାଉଛି।
ଆଜ୍ଞା, ଛୁଆମାନେ ବହୁତ ଶିକ୍ଷାର ଅବଲମ୍ବନ କଲେନ। ତାକୁ ମୁଇଁ ପଢ଼ଉଛେ, ମୋତେ ବି ପଢ଼େଇକରି ବହୁତ ଖୁସି ଲାଗୁଛେ। ତାହାକୁ ନୂଆ ନୂଆ ଶିକ୍ଷା, କିଛି ଶିକ୍ଷା ମିଲୁଛେ, ଭଲ ଲାଗୁଛେ ସେମାନଙ୍କୁ ବି ପଢ଼ବାର୍କେ। ସେମାନେ ବି ଆବସେଣ୍ଟ ନାଇଁ ରହବା, ସେମାନେ ବି ଡେଲି ପଢ଼ି ଆଉଛନ୍। ପିଲାମାନଙ୍କୁ ଭାଷା ଆଉ ଗଣିତ ଇନଷ୍ଟ୍ରକ୍ସନ୍ ଦିଆଯାଉଛେ ବେଲେ ସେଥିରେ ଫେର୍ ଖେଲ ଫେର୍ ଖେଲା ଯାଉଛେ ବେଲେ ପିଲାମାନେ ବହୁତ ଉତ୍ସାହିତ ହଉଛନ୍। ବେଲେ ସେମାନେ ବି ବହୁତ ଖୁସି ଅଛନ୍, ମୁଇଁ ବି ବହୁତ ଖୁସି ଅଛେଁ। ପିଲାମାନଙ୍କୁ ବହୁତ ଖୁସି ଲାଗୁଛେ। ତାଙ୍କୁ ଆଉ ପଚରୁ।
ଏଥିଲାଗି ତ ଆମେ ବହୁତ ଖୁସି ଅଛୁ। ଯେଉଁ ଛୁଆମାନେ ଆମର ବହୁତ ହିସାବରେ ରହିଯାଉଥିଲେ, ଇହାଦେ ଯେନ୍ ଖୋଲା ହେଇଛି, ତାର୍ମାନେ ଛୁଆମାନେ ଇହାଦେ ପଢ଼ାପଢ଼ିରେ ବହୁତ ଭଲ ଅଛନ୍ତି ଆରୁ ଭଲ ଯାଉଛନ୍ତି। ନାଇଁ ଆଜ୍ଞା, ଶିକ୍ଷା ତ ବହୁତ ଲାଭ ପାଇଲୁନ, ବହୁତ ଭଲସେ ପଢ଼ୁଛନ୍ତି। ଆମର ତ ଯେଉଁଟା ଝିଅ ପୁଅ ଝିଅ ଯେଉଁଟା ଅଛନ୍ତି, ବହୁତ ଭଲ ଭାବେ ପଢ଼ାପଢ଼ି କରୁଛନ୍ତି, ଭଲ ଭାବେ ଶିକ୍ଷା ଲାଭ କରୁଛନ୍ତି।
ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଚାଲିଛି, ଯା କେନ୍ କେନ୍ ରାଜ୍ୟରେ ଚାଲିଛି, କେନ ଚାଲିଛି, କିଏ କିଏ ଏଥି ସହଯୋଗ କରୁଛନ୍ତି, ଟିକେ ସାର୍ କହିବେ?
ଆଜ୍ଞା, ଆମର ଯେଉଁ ଏଇ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଚାଲିଛି, ଏଟା ଖାଲି ଆମ ଡୁଙ୍ଗୁରିପାଲିରେ ନୁହେଁ, ଏଟା ଆମ ଅଲ୍ ଓଭର୍ ଓଡ଼ିଶାରେ 10ଟା ଜିଲ୍ଲାରେ ଚାଲିଛି। ଆଉ ଆମର 20ଟା ରାଜ୍ୟରେ ବି ଚାଲିଛି ଏ ପ୍ରୋଗ୍ରାମ୍। ଆଉ ଆମର ଯିଏ ଷ୍ଟେଟ୍ ହେଡ଼୍ ଅଛନ୍ତି ଆମ ଓଡ଼ିଶାର, ତାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ପରିଡ଼ା। ଆଉ ତାଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ SRG ମାନେ ଅଛନ୍ତି, ମନାସିନୀ ବେହେରା, ହିମାଂଶୁ ପତି, ଅଭିମନ୍ୟୁ ଜେନା, ଦୀପ୍ତିମୟୀ ଦାସ, ମଳୟ କୁଅଁର, କାଞ୍ଚନ ଲେଙ୍କା, ତ ଏମାନଙ୍କ ସହଯୋଗରେ ଏଇ ସମର କ୍ୟାମ୍ପ ଆମେ ପରିଚାଳିତ କରୁଛୁ।
ଆଜ୍ଞା, ଡୁଙ୍ଗରିପାଲି ବ୍ଲକରେ କେଉଁ କେଉଁ ଜାଗାରେ, କେତେଟା ଜାଗାରେ ସମର କ୍ୟାମ୍ପ ଚାଲିଛି?
ଡୁଙ୍ଗୁରିପାଲି ବ୍ଲକରେ ଆଜ୍ଞା ଆମର 100ଟା ଗାଁରେ ସମର କ୍ୟାମ୍ପ ଚାଲିଛି, ଆଉ ଓଡ଼ିଶାରେ ଆମର 10ଟା ଜିଲ୍ଲାରେ ଚାଲିଛି।
ତ ସାର୍, ଏ ସମର କ୍ୟାମ୍ପ ଯାଉଛନ୍ତି ଯେଉଁ ଗାଁ ମାନେ, କେମିତି ଆମକୁ ଆପଣଙ୍କୁ ସହଯୋଗ କେମିତି କରୁଛନ୍ତି ସାର୍?
ହଁ, ସମର କ୍ୟାମ୍ପରେ ତ ଗାଁରେ ଆମକୁ ବହୁତ ସହଯୋଗ ମିଳୁଛି। ଯେହେତୁ ଭଲେଣ୍ଟିୟର ମାନେ ଆମକୁ ସହଯୋଗ କରୁଛନ୍ତି, ସେମାନେ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଉ ଯେହେତୁ ସେମାନେ ଆମକୁ କିଛି ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ତା ବାବଦରେ ଆମେ ବି ତାଙ୍କୁ କିଛି EFE ଦେଉଛୁ, ଏଜୁକେସନ୍ ଫର୍ ଏଜୁକେସନ୍, ଯିଏକି ଶିକ୍ଷା ବଦଳରେ ଶିକ୍ଷା। ତାଙ୍କୁ ବ୍ୟୁଟି ଇଲେକ୍ଟ୍ରିକାଲ ଟ୍ରେନିଂ ଦେଇକି ତାଙ୍କୁ ପ୍ଲେସମେଣ୍ଟ ବି ଦିଆଯାଉଛି। ଆଉ ଗୋଟେ ହେଉଛି, ଯେଉଁମାନେ ଆମର ମେଟ୍ରିକ୍ ଫେଲ୍ ହେଇଯାଇଛନ୍ତି, ତ ସେମାନଙ୍କୁ ବି ଆମେ ଆମର SIOSରେ ଆଡ଼ମିସନ୍ କରିକି ସେକେଣ୍ଡ ଚାନ୍ସରେ ତାଙ୍କୁ ପରୀକ୍ଷାରେ ପାସ୍ କରାଉଛୁ। ଆଉ ଗାଁରେ ବହୁତ ସହଯୋଗ ମିଳୁଛି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ସହଯୋଗ କରୁଛନ୍ତି। ଆଉ ଯାହାଫଳରେ ଆମ ଏ ପ୍ରୋଗ୍ରାମଟି ସୁରୁଖୁରୁରେ ଚାଲିପାରୁଛି।
ଠିକ୍ ଅଛି, ଧନ୍ୟବାଦ ସାର୍।
ଡୁଙ୍ଗରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପରିବର୍ତ୍ତନ ଟିଭି।